ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ,
କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ବିଷୟରେ, ଯାହାକି ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ବହୁତ ମହତ୍ତ୍ୱପୂର୍ଣ୍ଣ ରହିଅଛି। କାହିଁକିନା ପୁରା ଗୋଟିଏ ବର୍ଷ ପରେ ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବା ପାଇଁ ଯାଉଛି। ଯେମିତିକି ଶନିଦେବ 2.5 ବର୍ଷରେ ରାଶି ପରିବର୍ତ୍ତନ କରିଥାନ୍ତି, ରାହୁ କେତୁ 18 ବର୍ଷ ପରେ ରାଶି ପରିବର୍ତ୍ତନ କରିଥାନ୍ତି, ସେମିତି ଗୁରୁ ବୃହସ୍ପତି ଗୋଟିଏ ବର୍ଷ ପରେ ରାଶି ପରିବର୍ତ୍ତନ କରିଥାନ୍ତି। ତ ଗୁରୁ ବୃହସ୍ପତି ଆପଣଙ୍କର ରାଶିରେ ଯେହେତୁ ରାଶି ପରିବର୍ତ୍ତନ କରିବେ, ତ ଆପଣଙ୍କର 15 ମେ 2025 ପରେ ଆପଣଙ୍କ ଜୀବନରେ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ନେଇକି ଆସିବେ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କ ଉପରେ କ'ଣ ସବୁ ପ୍ରଭାବ ପଡ଼ିବ, ଆପଣଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଛି, ତ ସେଇ ସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତା ସହିତ ଗୁରୁ ବୃହସ୍ପତି ଆପଣଙ୍କର କେଉଁ ସ୍ଥାନରେ ଗୋଚର କରିବେ ଏବଂ କେଉଁ କେଉଁ ସ୍ଥାନକୁ ଦୃଷ୍ଟି ଦେବେ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ସେଇ ବିଷୟରେ ଆଜିର ଭିଡ଼ିଓରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିଲା, ଅସୁବିଧା ରହିଥିଲା, ସେସବୁ ସମାଧାନ ହେବାକୁ ଯାଉଛି ଏବଂ ଆପଣଙ୍କର ଜୀବନରେ କିଛି ନା କିଛି ଖୁସି ଆସିବା ପାଇଁ ଯାଉଛି। ନେଗେଟିଭ୍ ହେଉ କିମ୍ବା ପଜିଟିଭ୍ ହେଉ, ଆପଣଙ୍କୁ ଫଳ ପ୍ରଦାନ ହେବାକୁ ଯାଉଛି। ତ ସେଇ ସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ବୃହସ୍ପତି ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା ଦେବଗୁରୁ ବୃହସ୍ପତିଙ୍କ ବିଷୟରେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବର୍ଷ ଗ୍ରହମାନଙ୍କର ଗୋଚର ପାଇଁ ପ୍ରତ୍ୟେକ ରାଶିର 12 ଗୋଟି ରାଶିମାନଙ୍କ ଉପରେ ପ୍ରଭାବ ଦେଖିବା ପାଇଁ ମିଳିଥାଏ, ଯାହାକି 2025 ମସିହାରେ ସବୁଠାରୁ ଅଧିକ ଶୁଭଫଳ ପ୍ରଦାନ କରୁଥିବା ଗ୍ରହ ଦେବଗୁରୁ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ପ୍ରତ୍ୟେକ ବର୍ଷ ଗୁରୁ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତ ଗୋଟିଏ ବର୍ଷରେ ଥରେ ଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିଥାନ୍ତି। ତ ଶାସ୍ତ୍ର ଅନୁସାରେ ଦେବଗୁରୁ ବୃହସ୍ପତିଙ୍କର ବିଶେଷ ମହତ୍ତ୍ୱପୂର୍ଣ୍ଣ ରହିଛି। ତ ଦେବଗୁରୁ ବୃହସ୍ପତି ହେଉଛନ୍ତି ଶୁଭ ଗ୍ରହ ଏବଂ ସମୟର ଗ୍ରହ ବୋଲି ମାନାଯାଏ। ତ 12 ଗୋଟି ରାଶି ମଧ୍ୟରୁ ଧନୁ ରାଶି ଏବଂ ମୀନ ରାଶିର ସ୍ୱାମୀ ବା ଅଧିପତି ରହିଲେ ଦେବଗୁରୁ ବୃହସ୍ପତି। ତ ଦେବଗୁରୁ ବୃହସ୍ପତି ହେଉଛନ୍ତି ବିବାହର କାରକ, ସନ୍ତାନର କାରକ, ଧର୍ମର କାରକ, ଶିକ୍ଷାର କାରକ, ଧନର କାରକ ଓ କର୍ମକ୍ଷେତ୍ର ଏବଂ ଆଧ୍ୟାତ୍ମିକ ଯାତ୍ରାର କାରକ ବୋଲି ମାନାଯାଏ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଧନୁରାଶିର ବ୍ୟକ୍ତି ବିଶେଷଙ୍କର ରାଶିର ସ୍ୱାମୀ ହେଲେ ଗୁରୁ ବୃହସ୍ପତି ନିଜେ। ତ ପୂର୍ବରୁ ଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଥିଲେ। ତ ଆପଣଙ୍କର ଏବେ ବର୍ତ୍ତମାନ ରାଶି ପରିବର୍ତ୍ତନ କରିକି ଆପଣଙ୍କର ସପ୍ତମ ସ୍ଥାନକୁ ଆସିବ। ତ କେବଳ ଆପଣଙ୍କ ପାଇଁ ଏଇ ପରିବର୍ତ୍ତନ ଗୁରୁ ବୃହସ୍ପତିଙ୍କର ପରିବର୍ତ୍ତନ ନୁହେଁ, ଏଇଟା ଗୋଟେ ମହାପରିବର୍ତ୍ତନ। କାହିଁକି ନା ଗୁରୁ ବୃହସ୍ପତି ଆପଣଙ୍କ ରାଶିର ଅଧିପତି, ଆପଣଙ୍କର ରାଶିର ସ୍ୱାମୀ। ତେଣୁ ଯେହେତୁ ସ୍ୱାମୀ ହେଇକି ଷଷ୍ଠ ଗୃହରୁ ଅଷ୍ଟମ ସପ୍ତମ ଗୃହକୁ ଆସୁଛନ୍ତି, ତ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି ଜାଣିବା। ଦେଖନ୍ତୁ, ଷଷ୍ଠ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ଶତ୍ରୁର ରାଶିରେ ଗୁରୁ ବୃହସ୍ପତି ଅବସ୍ଥାନ କରିଥିଲେ। ତ 15 ମେ 2025 ପରେ ତ ଆପଣଙ୍କର ଷଷ୍ଠ ଗୃହରୁ ବାହାରିକି ସପ୍ତମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିବେ। ତ ସେତେବେଳେ ଆପଣଙ୍କର ଏକାଦଶ ଗୃହକୁ, ପ୍ରଥମ ଗୃହକୁ, ତୃତୀୟ ଗୃହକୁ ଦୃଷ୍ଟି ଦେବେ, ଯାହାକି ଆପଣଙ୍କର 15 ମେ 2025 ପରେ। ତ ବର୍ତ୍ତମାନ ଯେହେତୁ 15 ମେ ପୂର୍ବର କଥା ଆଲୋଚନା କରିବାକୁ ଗଲେ, ଗୁରୁ ବୃହସ୍ପତି ଯେହେତୁ ଷଷ୍ଠ ସ୍ଥାନରେ ଥିଲେ, ଆପଣଙ୍କ ସହିତ ପଲିଟିକ୍ସ କେହି ନା କେହି କରିଥିବେ, ଋଣ ହଉ, ରୋଗ ହଉ, ଶତ୍ରୁ ହଉ, କୋର୍ଟ କଚେରୀରେ ଆପଣ ଫସିକି ରହିଥିବେ। କାହିଁକିନା ଆପଣଙ୍କ ରାଶିର ସ୍ୱାମୀ ନିଜେ ଯାଇକି ଷଷ୍ଠ ସ୍ଥାନରେ ବସିଥିଲେ, ଆଉ ଷଷ୍ଠ ସ୍ଥାନ ହେଉଛି କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ପଲିଟିକ୍ସ ଆପଣଙ୍କ ସହିତ ହେଇଥିବ, ଏନଜାଇଟି ଆପଣଙ୍କୁ ମିଳିଥିବ କିମ୍ବା ଡାଇଜେସନ୍ ଆପଣଙ୍କର ହେଇନଥିବ, ଛୋଟ ଛୋଟ କଥାକୁ ନେଇକି ବହୁତ କିଛି ଆପଣ ଭାବିଥିବେ ବା ସମସ୍ୟା ଦେଇକି ଆପଣ ଗତି କରିଥିବେ। ତ ଏଇଟା ମଧ୍ୟ ଦେଖାଦେଉଛି। ତ ଆପଣଙ୍କ ସବୁ କାମରେ ଅନସକ୍ସେସ୍ ଆପଣଙ୍କୁ ମିଳିଥିବ, କାହିଁକି ନା ଷଷ୍ଠ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତା ସହିତ ଆପଣଙ୍କର ଅଧିକ ମାତ୍ରାରେ ଖର୍ଚ୍ଚ ହୋଇଥିବ। ଯେହେତୁ ଗୁରୁ ବୃହସ୍ପତି ଷଷ୍ଠ ସ୍ଥାନରେ ରହିକି ଦ୍ୱାଦଶ ସ୍ଥାନକୁ ଦୃଷ୍ଟି ଦେଉଥିଲେ, ତ ଖର୍ଚ୍ଚ ତ ନିଶ୍ଚିତ ହୋଇଥିବ। ଦ୍ୱାଦଶ ସ୍ଥାନ ହେଉଛି କ'ଣ? ଖର୍ଚ୍ଚର ସ୍ଥାନ। ତେଣୁ ଆପଣଙ୍କୁ ଖର୍ଚ୍ଚ କରାଇଥିବେ। ତ ବ୍ୟସ୍ତ ହୁଅନ୍ତୁ ନାହିଁ। 15 ମେ 2025 ପରେ ଗୁରୁ ବୃହସ୍ପତି ଯେତେବେଳେ ସପ୍ତମ ସ୍ଥାନକୁ ଆସିଯିବେ, ଆପଣଙ୍କର ଖର୍ଚ୍ଚରେ କଣ୍ଟ୍ରୋଲ ହେବ, ଖର୍ଚ୍ଚ ଆପଣଙ୍କର ସେଭିଂରେ ପରିଣତ ହୋଇଯିବ, ଆପଣଙ୍କୁ ଲାଭ ମିଳିବ ଏବଂ ଫାଇଦା ମଧ୍ୟ ମିଳିବ। କାହିଁକି ନା ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ସ୍ଥାନରେ ଆସିକି ଏକାଦଶ ସ୍ଥାନକୁ ଦୃଷ୍ଟି ଦେବେ। ତ ଏକାଦଶ ଘର ହେଉଛି କ'ଣ, ସେ ବିଷୟରେ ଆସନ୍ତୁ ଜାଣିନେବା।
ଦେଖନ୍ତୁ, ଏକାଦଶ ଗୃହ ହେଉଛି ଆପଣଙ୍କର ଇଚ୍ଛା ଶକ୍ତିର ଗୃହ, ଲାଭର ଗୃହ ଏବଂ ଆପଣଙ୍କର ପ୍ରଫିଟ୍ର ଗୃହ ଏବଂ ସ୍ୱପ୍ନର ଗୃହ ବୋଲି ମାନାଯାଏ। ତେଣୁ ଏକାଦଶ ଗୃହକୁ ଯେହେତୁ ଗୁରୁ ବୃହସ୍ପତି ଆସିକି ଆପଣଙ୍କୁ ଯେଉଁ ଖର୍ଚ୍ଚକୁ ସେଭିଂ କରିବେ, ତ ଫାଇଦା ଆପଣଙ୍କୁ ନିଶ୍ଚିତ ମିଳିବ। ତ ଦେଖିବାକୁ ଗଲେ ଆପଣଙ୍କ ପାଖକୁ ପଇସା ସେତେ ବି ଆସି ନଥିଲା, ଆପଣଙ୍କ ଯାହା ବି ଆସୁଥିଲା ଖର୍ଚ୍ଚ ହେଇଯାଉଥିଲା। ତ ଏବେ ଦେଖିବେ ଆପଣଙ୍କର ପଇସା ଆସିବ, ଗ୍ରୋଥ୍ ହେବ, ଫାଇନାନ୍ସିଆଲ ଗ୍ରୋଥ୍ ଦେଖାଦେଉଛି। ହଁ, ପ୍ରମୋସନ୍ ହେବାର ମଧ୍ୟ ସମ୍ଭାବନା ବହୁତ ଅଧିକ ରହିଛି। ଆପଣ ଯେଉଁ କାମ କରୁଛନ୍ତି ସେଥିରେ ଗ୍ରୋଥ୍ ମିଳିବ, କାହିଁକି ନା ଗୁରୁ ବୃହସ୍ପତି ହେଉଛନ୍ତି ଧନର କାରକ। ଆଉ ଧନର କାରକ ହେଇକି ସପ୍ତମ ସ୍ଥାନରେ ରହିକି ଏକାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି, ତ ବହୁତ ଭଲ ହିଁ ଦେଖାଦେଉଛି। ତ ପୂର୍ବରୁ ଯଦି ଆପଣଙ୍କର କିଛି ଗୋଟେ ସ୍ୱପ୍ନ ରହିଥିଲା, କେଉଁ କାମ କରିବା ପାଇଁ ଆପଣ ଚାହୁଁଥିଲେ, ବହୁତ ଦିନଠୁ କିଛି ଜିନିଷ ନେବା ପାଇଁ ଚାହୁଁଥିଲେ, କିଣିବା ପାଇଁ ଚାହୁଁଥିଲେ, ପୁରା ହେଇପାରୁନଥିଲା, ତ ଏଇ ଗୋଟିଏ ବର୍ଷ ଧରିକି ଗୁରୁ ବୃହସ୍ପତି ସପ୍ତମ ସ୍ଥାନରେ ରହିବେ ମାନେ ଭଲ ସୁଯୋଗ ଆସିଯାଇଛି। ଆପଣ ନିଶ୍ଚିତ ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ, ସବୁ କିଛି ଭଲ ହିଁ ଦେଖାଦେଉଛି। କାହିଁକିନା ଗୁରୁ ବୃହସ୍ପତି ନିଜେ ଆପଣଙ୍କର ଏକାଦଶ ଗୃହକୁ ଦେଖୁଛନ୍ତି, ତା ସହିତ ପ୍ରଥମ ଗୃହକୁ ଦେଖୁଛନ୍ତି, ତା ସହିତ ତୃତୀୟ ଗୃହକୁ ଦେଖୁଛନ୍ତି, ତ ଏଇଟା ହିଁ ଭଲ ଦେଖାଦେଉଛି। ତ ଗୁରୁ ବୃହସ୍ପତି ତୃତୀୟ ଗୃହକୁ ଦେଖୁଛନ୍ତି ମାନେ ତୃତୀୟ ଗୃହ ହେଉଛି କ'ଣ? ଅନଲାଇନ୍ର ଗୃହ, ଡିଜିଟାଲର ଗୃହ, ଷ୍ଟାମିନାର, ପରାକ୍ରମର ଏବଂ ଜୋସ୍ ଏନର୍ଜିର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶନି ଢିଆ ମଧ୍ୟ ଆପଣଙ୍କର ବର୍ତ୍ତମାନ ଚାଲିଛି, ଆପଣଙ୍କର ସେଇଟା ତ ଦୂରର କଥା, କାରଣ ଗୁରୁ ବୃହସ୍ପତିଙ୍କ ବିଷୟରେ ଆଲୋଚନା କରାଯାଉଛି। ତ ଶନି ଆପଣଙ୍କର ଯଦି କୁଣ୍ଡଳୀରେ ଖରାପ ଫଳ ପ୍ରଦାନ କରୁଥିବେ, ଆପଣଙ୍କୁ ଲାଗୁଥିବ କି ଖରାପ କରୁଛନ୍ତି, ତ ଆପଣଙ୍କ ଜନ୍ମ ଜାତକରେ ଯଦି ଶନି ଖରାପ ସ୍ଥିତିରେ ଥିବେ, ଶତ୍ରୁଙ୍କ ରାଶିରେ ଥିବେ, ତ ସେଇଟା ନିଶ୍ଚିତ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଥିବେ। କିନ୍ତୁ ଶନି ଯଦି ଆପଣଙ୍କ ଜନ୍ମ ଜାତକରେ ବହୁତ ଉଚ୍ଚ ସ୍ଥାନରେ ରହିଥିବେ, ଭଲ ସ୍ଥିତିରେ ରହିଥିବେ, ତ ନିଶ୍ଚିତ ଆପଣଙ୍କୁ ରାଜାରୁ ଯେଉଁ ଭିକାରୀରୁ ରାଜା ମଧ୍ୟ ବନେଇ ଦେଇପାରନ୍ତି, ଏଇଟା ମଧ୍ୟ ଦେଖାଯାଉଛି। ତ ଗୁରୁ ବୃହସ୍ପତି ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ କରିବା ସହିତ ସବୁକିଛି ଭଲ ହିଁ ଦେଉଛନ୍ତି। ଆଉ ଶନି ଆପଣଙ୍କୁ ବହୁତ ମାତ୍ରାରେ ଦାୟିତ୍ୱ ଦେଉଛନ୍ତି, ପରିଶ୍ରମ ଆପଣଙ୍କୁ କରିବା ପାଇଁ ତ ପଡ଼ିବ, କାହିଁକିନା ଶନି ହେଉଛନ୍ତି କର୍ମଫଳର ଦାତା। ସେ କଥା ଛାଡ଼ନ୍ତୁ। ତ ଦେଖନ୍ତୁ, ଯେହେତୁ ଗୁରୁ ବୃହସ୍ପତି ତୃତୀୟ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ଅନଲାଇନ୍ କାମ ହେଉ, ଡିଜିଟାଲ କାମ ହେଉ, ମାର୍କେଟିଂ କାମ ହେଉ, ଟ୍ରାଭେଲ କାମ ହେଉ, ଆପଣ ଯଦି କରୁଛନ୍ତି ବା ଭାବୁଛନ୍ତି କରିବା ପାଇଁ, ସେଇଥିରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତା ପୁଣି 15 ମେ 2025 ପରେ। ତ ଆପଣଙ୍କର ପରିଶ୍ରମ ବହୁତ ମାତ୍ରାରେ ବଢ଼ିବ। ସର୍ଟ ଟ୍ରାଭେଲ ମଧ୍ୟ ଦେଖାଦେଉଛି, ଆଉ ମଧ୍ୟ ବୁଲିବାର ଯୋଗ ମଧ୍ୟ ଦେଖାଦେଉଛି। ଆପଣ କୌଣସି ନା କୌଣସି ଜାଗାକୁ ଆପଣ ଯାଇପାରନ୍ତି, ପ୍ଲାନିଂ ମଧ୍ୟ କରିପାରନ୍ତି, ସେଇଟା ମଧ୍ୟ ବହୁତ ଭଲ ଦେଖାଦେଉଛି। ତ ଗୁରୁ ବୃହସ୍ପତି ସପ୍ତମ ଗୃହକୁ ଆସିବେ ମାନେ ଆପଣଙ୍କର ବିବାହର ପ୍ରସ୍ତାବ ମଧ୍ୟ ଆପଣଙ୍କର ପଡ଼ିଯାଇପାରେ। ମାନେ ବିବାହ ପାଇଁ ପ୍ରସ୍ତୁତ ଆପଣ ହେଇପାରୁନଥିଲେ, ଆପଣଙ୍କର ବିବାହ ଯୋଗ୍ୟ ହୋଇଥିଲେ, ଆପଣଙ୍କୁ ବିବାହ ପ୍ରସ୍ତାବ ଆସୁଥିଲେ, ଭାଙ୍ଗି ଯାଉଥିଲା। ତ ଯେତେବେଳେ ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ସ୍ଥାନକୁ ଆସିବେ, ଆପଣଙ୍କର ପ୍ରଥମ ସ୍ଥାନକୁ ଦୃଷ୍ଟି ଦେବେ ଏବଂ ଏକାଦଶ ସ୍ଥାନକୁ ଦୃଷ୍ଟି ଦେବେ, ସେତେବେଳେ ଆପଣଙ୍କର ସବୁକିଛି ଇଚ୍ଛା ପୂରା ହେବ। ଏବଂ ବଡ଼ ଭଉଣୀ, ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଯଦି ଖରାପ ଥିଲା, ସମ୍ପର୍କ ଭଲ ହେବାକୁ ଲାଗିବ, ସପୋର୍ଟ ମିଳିବ ଏବଂ ତାଙ୍କ ସହିତ କିଛି ଖୁସି ଅନୁଭବ କରିପାରନ୍ତି। ଆଉ ଗୁରୁ ବୃହସ୍ପତି ଏକାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି ମାନେ କାମରେ ମଧ୍ୟ ପରିବର୍ତ୍ତନ ଦେଖାଦେଉଛି, ଫାଇନାନ୍ସିଆଲ ପ୍ରଫିଟ୍ ମଧ୍ୟ ଦେଖାଦେଉଛି। ତ ଯେଉଁମାନଙ୍କ ପାଖରେ ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ତ ନିଶ୍ଚିତ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଅଛି, ପ୍ରମୋସନ୍ ମଧ୍ୟ ରହିଅଛି। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଗୃହକୁ ଆସିକି ପ୍ରଥମ ଗୃହକୁ ମଧ୍ୟ ଦୃଷ୍ଟି ଦେବେ। ତ ଯେଉଁମାନେ ଭାବୁଛନ୍ତି କି କିଛି କରିବା ପାଇଁ, ସ୍ୱାସ୍ଥ୍ୟ ଖରାପ ଥିଲା, ସେସବୁ ଭଲ ହେବାକୁ ଲାଗିବ। କାହିଁକି ନା ଦେଖନ୍ତୁ, ଯେଉଁ ଗ୍ରହ ନିଜ ଗୃହକୁ ଦେଖିବ ମାନେ ସେ ଘରକୁ ପୁରା ସୁଧରେଇ ଦେବ। ମାନେ ଘର ସହିତ ଜଡ଼ିତ ଯଦି କିଛି ସମସ୍ୟା ରହିଥିବ, ସେ ଘରକୁ ସେ ଭଲ କରିଦେବ। ତ ପୂର୍ବରୁ ଖାସ କରିକି ଆପଣଙ୍କର ଖରାପ ବନ୍ଧୁତା ସହିତ ଆପଣ ପଡ଼ିକି ରହିଥିଲେ, କେହି ଜଣେ ଆପଣଙ୍କ ସହିତ ଶତ୍ରୁତା କରୁଥିଲେ, ମାନେ ନିଜ ଲୋକ ହେଇକି ଆପଣଙ୍କୁ ଶତ୍ରୁତା କରାଉଥିଲେ, ଆପଣଙ୍କର ସବୁ ମିତ୍ର ଶତ୍ରୁ ବନି ଯାଉଥିଲେ, ଆପଣ ଜାଣିପାରୁନଥିଲେ, ତା ସହିତ ଋଣ ଆପଣ ନେଇକି କରଜରେ ଫସିକି ରହିଥିଲେ, ତ ବ୍ୟସ୍ତ ହୁଅନ୍ତୁ ନାହିଁ। ଏ ଗୋଟିଏ ବର୍ଷ ଭିତରେ ଆପଣଙ୍କର ଗୁରୁ ବୃହସ୍ପତି ଯେହେତୁ ନିଜ ଗୃହକୁ ଦୃଷ୍ଟି ଦେବେ, ତ ଆପଣଙ୍କୁ ବାହାର ମଧ୍ୟ କରିବେ, ମ୍ୟାଚୁରିଟି ଆପଣଙ୍କୁ ବହୁତ ମାତ୍ରାରେ ଦେବେ, କରଜର ଭାର ବୋଝକୁ ମୁକ୍ତ କରାଇବେ। ଲୋନ୍ ଯଦି ନେଇଛନ୍ତି, ସୁଝି ପାରୁନାହାନ୍ତି, ସେଇଟା ମଧ୍ୟ ମୁକ୍ତି କରାଇବେ। ହଁ, କୋର୍ଟ କଚେରୀରେ ଆପଣ ଯଦି ଫସିକି ରହିଛନ୍ତି, ସେଥିରୁ ମଧ୍ୟ ବାହାର କରିବାରେ ଗୁରୁ ବୃହସ୍ପତି ସକ୍ଷମ ହେବେ। ତ ଗୁରୁ ବୃହସ୍ପତି ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି ମାନେ ମ୍ୟାଚୁରିଟି ଆପଣଙ୍କୁ ବହୁତ ମାତ୍ରାରେ ଦେବେ, ଜ୍ଞାନ ବଢ଼ାଇବେ, ସପୋର୍ଟ ଆପଣଙ୍କୁ ମିଳିବ।
ଲୋକ ସପୋର୍ଟରେ ଆପଣ କାମ ମଧ୍ୟ କରିପାରନ୍ତି। ନୂଆ ନୂଆ କାମ କରିବେ, ନୂଆ ନୂଆ କାମ ଶିଖିବେ। ତ ଗୁରୁ ବୃହସ୍ପତି ରାଶିକୁ ଦେଖୁଛନ୍ତି ମାନେ ଜ୍ଞାନ ସହିତ ଆପଣଙ୍କୁ କମ୍ୟୁନିକେସନ୍ ମଧ୍ୟ ସ୍କିଲ୍ ଭଲ କରାଇବେ। ଆପଣଙ୍କ ଲକ୍ ମଧ୍ୟ ସାଥ ଦେବ, ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିବ। ତ ସବୁ କିଛି ହିଁ ଆପଣଙ୍କର ଭଲ ହିଁ ଦେଖାଦେଉଛି। ଆପଣ ଯଦି ବି ଯାହା ଭାବୁଛନ୍ତି, ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ରହିଛି, ଆପଣଙ୍କର ଶରୀର ଖରାପ ଥିଲା ପୂର୍ବରୁ, ଆପଣଙ୍କୁ ରୋଗ ଚିନ୍ତା ମାଡ଼ି ବସିଥିଲା, ସେସବୁରୁ ମଧ୍ୟ ଗୁରୁ ବୃହସ୍ପତି ଆପଣଙ୍କୁ ମୁକ୍ତି ପ୍ରଦାନ କରିବେ। ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ଦେଖାଦେଉଛି। ତ ଦେଖିବାକୁ ଗଲେ ଧନୁରାଶିର ବ୍ୟକ୍ତି ବିଶେଷଙ୍କର ଯେହେତୁ ସ୍ୱାମୀ ହେଉଛନ୍ତି ରାଶିର ସ୍ୱାମୀ ଗୁରୁ ବୃହସ୍ପତି, ତ ଆପଣଙ୍କୁ ନିଶ୍ଚିତ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି। ତେଣୁ ଏଇ ବର୍ଷ ଗୋଟିଏ ବର୍ଷ ଆପଣଙ୍କ ପାଇଁ ଯୋଗକାରକ ହେଇକି ରହିଛି। ଆପଣ ଯାହା କିଛି କରିବେ ସଫଳତା ପ୍ରାପ୍ତ କରାଇବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗୁରୁ ବୃହସ୍ପତିଙ୍କର କ'ଣ ସବୁ ଫଳ ପ୍ରଦାନ କଲେ। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଶନି ଯେହେତୁ ଆପଣଙ୍କୁ ଖରାପ ଫଳ ପ୍ରଦାନ ଯଦି କରୁଛନ୍ତି, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଓମ୍ ନମ ଶିବାୟର ଜପ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ।